ପୁଣି ଚର୍ଚ୍ଚାରେ ଗଜପତି ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା। ପୂର୍ବରୁ ଏରୋବିକ୍ ମ୍ୟୁଜିକରେ ନାଚି ଲୋକଙ୍କୁ ଫିଟନେସ୍ ଫଣ୍ଡା ବତେଇଥିବା ଏହି ଲେଡି ଆଇପିଏସ୍ ଅଫିସର ଏବେ ଲୋକଙ୍କୁ ପର୍ବତାରୋହଣ କରେଇଛନ୍ତି। ଫିଟନେସ୍ ପାଇଁ ପର୍ବତାରୋହଣ କିଭଳି ସହାୟକ ହୋଇଥାଏ, ତାହା ସେ ବିଶ୍ୱ ପର୍ବତାରୋହ ଦିବସରେ ଶିଖେଇଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଓ ସ୍ୱାସ୍ଥ୍ୟବାନ ହେବା ପାଇଁ ଫିଟନେସ୍ ରହିବା ଜରୁରୀ। ଲୋକଙ୍କୁ ଏହି ମନ୍ତ୍ର ଦେବା ଉଦ୍ଦେଶ୍ୟରେ ଏଭଳି ଏକ ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି ସାରା ଶର୍ମା। ବୁଧବାର ସକାଳୁ ସକାଳୁ ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମ ପରିସରରେ ଏକାଠି ହୋଇଥିଲେ ପୋଲିସ ଓ ବନ ବିଭାଗ ଅଧିକାରୀ ଏବଂ ସାଧାରଣ ଜନତା। ଏଠାରୁ ସମସ୍ତେ ସ୍ୱତନ୍ତ୍ର ଗାଡ଼ି ଯୋଗେ ଯାଇଥିଲେ ବୁରଖତ। ସେଠାରୁ ପ୍ରାୟ 7 କିଲୋମିଟର ପାହାଡ଼ ଚଢ଼ି ପହଞ୍ଚିଥିଲେ ମହେନ୍ଦ୍ରଗିରିରେ। ସେଠାରେ କିଛି ସମୟ ବିତେଇବା ସହ ଭୋଜିଭାତର ମଜା ବି ଉଠାଇଥିଲେ। ପ୍ରଥମ ଥର ପାଇଁ ଗଜପତି ଜିଲ୍ଲାର ବିଶ୍ୱ ପର୍ବତ ଆରୋହଣ ଦିବସ ପାଳନ ହୋଇଛି। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ପ୍ରଚେଷ୍ଟାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ପୂର୍ବରୁ ଶିଶୁ ଓ ମହିଳାଙ୍କ ସୁରକ୍ଷା ପାଇଁ ସେ ଟିମ୍ ଓ ବାତ୍ୟା ପ୍ରପୀଡ଼ିତଙ୍କ ପାଇଁ ନିଜେ ରାସ୍ତାରେ ଥାଳି ଧରି ପାଣ୍ଠି ଯୋଗାଡ଼ କରିବା ଭଳି କାମ କରି ସେ ଚର୍ଚ୍ଚାରେ ରହିଆସିଛନ୍ତି। ଗଜପତିରୁ ରମେଶ ପାତ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମାଉଣ୍ଟେନିୟର କଣ୍ଟାକ୍ଟ କରିଥିଲେ, ତ ଆମେ ଭାବିଥିଲୁ କି ଆମେ ମହେନ୍ଦ୍ରଗିରି, ଯେଉଁଟା ଆମର ଐତିହ୍ୟକୁ ଦର୍ଶାଏ, ଆମର ସେକେଣ୍ଡ ହାଇଏଷ୍ଟ ପିକ୍ ଓଡ଼ିଶାର ଏବଂ ଫର୍ଚୁନେଟଲି ଆମ ଜିଲ୍ଲାରେ ଅଛି, ତ ତା ବିଷୟରେ ଟିକେ ଆୱେରନେସ୍ କରିବା ପାଇଁ ଲୋକଙ୍କୁ ଆମେ ଚାହୁଁଥିଲୁ। ଏବଂ ଷ୍ଟୁଡେଣ୍ଟସ୍, ଯେହେତୁ ଏଥର ଥିମ୍ ହେଲା କି "Mountain matters for youth", ତ ଏଥର ଆମେ ଭାବିଲୁ କି ଷ୍ଟୁଡେଣ୍ଟସ୍କୁ ଆଣିବୁ ଆମ ସାଙ୍ଗରେ ଏବଂ ଷ୍ଟୁଡେଣ୍ଟସ୍ ଆସିଲେ। ଏବଂ ପାହାଡ଼ ଆଉ ପାର୍ବତ୍ୟ କ୍ଷେତ୍ରର ଲୋକମାନେ, ସେମାନେ ଡେଭଲପମେଣ୍ଟ ପାଇଁ ସେଣ୍ଟ୍ରାଲ ଏବଂ ପର୍ବତ ଗୋଟେ ସେଣ୍ଟ୍ରାଲ ରୋଲ୍ ପ୍ଲେ କରେ, ଯେମିତି ଡେଭଲପମେଣ୍ଟ ହଉ, ପାଣି ହଉ, ଭଲ ପବନ ହଉ, ଫନ୍ ହଉ, ଫୁଡ଼୍ ହଉ, ରିକ୍ରିଏସନ୍ ହଉ, କେତେ ଲୋକ ରହୁଛନ୍ତି। ଆଉ ସ୍ପେଶାଲି ଗଜପତି ଜିଲ୍ଲା, ଯେଉଁଠି ଗୋଟେ ଛୋଟିଆ ଲ୍ୟାଣ୍ଡସ୍ଲାଇଡ୍ କି ନ୍ୟାଚୁରାଲ୍ ଡିଜାଷ୍ଟରରେ ଆମର କେତେ ଲୋକ ଙ୍କର ଲାଇଭଲିହୁଡ଼ ଖରାପ ହେଇଯାଉଛି, ତାଙ୍କର ଅନ୍ୟ ଜିନିଷ, ତାଙ୍କର ବଞ୍ଚିବା ଗୃହ ଗୁଡ଼ାକ ଖରାପ ହେଇଯାଉଛି, ଡେଷ୍ଟ୍ରୟ ହେଇଯାଉଛି, ନ୍ୟାଚୁରାଲ୍ ଡିଜାଷ୍ଟର ପ୍ରୋନ୍ ହେଇଥିଲା, ଅଲରେଡ଼ି ତିତଲି ଏଫେକ୍ଟେଡ଼ ହେଇଥିଲା। ତ ବେସିକାଲି ତାଙ୍କୁ ଗୋଟେ ଆଇଡ଼ିଆ ଦେବାର ଥିଲା ୟଙ୍ଗର ପିଲାଙ୍କୁ ଏବଂ ଆୱାରନେସ୍ କରିବାର ଥିଲା କି ନ୍ୟାଚୁରାଲ୍ ଡିଜାଷ୍ଟର ପାଇଁ ବି ପ୍ରୋନ୍, ତ ଆମେ ପାହାଡ଼ କନଜର୍ଭ କରିବା କଥା, ପାହାଡ଼କୁ ପଲ୍ୟୁଟ୍ କରିବା କଥା ନାହିଁ। ନନ୍ ପଲ୍ୟୁସନ୍ କରିବା ପାଇଁ ଆମେ ଆଜି ସବୁ ଖଲି ପତ୍ର ବ୍ୟବହାର କଲୁ ଏବଂ ଯେଉଁ ବି ପ୍ଲାଷ୍ଟିକ୍ ଆମେ ୟୁଜ୍ କରିଛୁ, ସବୁ ପ୍ଲାଷ୍ଟିକ୍ ଆମେ ଗାଡ଼ିରେ ଭର୍ତ୍ତି କରିକି ନେଉଛୁ। ତ ଆମ ସାଙ୍ଗରେ ଆମର ବହୁତ NCC ପିଲା ଆସିଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ, ଅନ୍ୟମାନେ ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ବହୁତ ଖୁସି।
ପ୍ରାୟ କେତେ କିଲୋମିଟର ମାଉଣ୍ଟେନିଂ?
ଆମେ ପ୍ରାୟ 10 କିଲୋମିଟର୍ସ କଲୁ ଏବଂ ରିଟର୍ନ ମଧ୍ୟ ସେତିକି କରିବୁ। ତ ଯେହେତୁ ପାର୍ବତ୍ୟ କ୍ଷେତ୍ର, ତ ଟିକେ କିନ୍ତୁ ବେଶୀ ଷ୍ଟିଫ୍ ନଥିଲା, ତ ଏଇଟା ବହୁତ ଭଲ ଲାଗିଲା ଏବଂ ସମସ୍ତେ କଲା ଭଳିଆ ଆମେ ରୁଟ୍ ବାଛିଥିଲୁ, ତ ସମସ୍ତେ ଆଜି ସକ୍ସେସଫୁଲି ତାକୁ କରିପାରିଲେ।